ସତ୍ୟନାରାୟଣ ରସ ପିପାସୁ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା, ନମସ୍ତେ।
ନମସ୍ତେ, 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 ନମସ୍ତେ।
ଆର୍ତ୍ତବନ୍ଧୁ।
ଆଜ୍ଞା ବନ୍ଧୁ।
ଶ୍ରୀ ଶ୍ରୀ ରାଧା ଦେବଙ୍କର ପବିତ୍ର ଝୁଲଣ ମହୋତ୍ସବର
ଆଜି ହେଲା ଚତୁର୍ଥୀ।
ଅଦ୍ୟ ହେଲା ଚତୁର୍ଥ ରାତ୍ର। ପ୍ରତ୍ୟେକ ଦିନ ଭଳି କଳାକାର ହିସାବରେ ଆମ୍ଭେମାନେ ମଞ୍ଚାସୀନ ହେଲେ ଚତୁଃପାର୍ଶ୍ୱକୁ ଚାହିଁ ରୁଣ୍ଡୀଭୂତ ଜନତା ଜନାର୍ଦ୍ଦନଙ୍କର ସମ୍ମୁଖରେ କେଉଁ ଗୀତ ଗାଇ କି ବାଦ୍ୟ ପରିବେଷଣ କରି ପଣ୍ଡିତମାନଙ୍କର ମନକୁ ତୃପ୍ତି କରିବା, ସେଇଟା ହେଉଛି କଳ୍ପନାର
କଣ ଆମ କଳ୍ପନା ବାହାରେ।
ଆର୍ତ୍ତବନ୍ଧୁ, ମାତୃଶକ୍ତି ବିନା ଜୀବ ଜଗତ ବଞ୍ଚିନି। ମଞ୍ଚକୁ ଆସିଲା ବେଳେ ଜଣେ ବୁଢୀ ମା ମତେ କହିଲେ, ବାପା, ରାଧା ମାଧବଙ୍କ ବିଷୟରେ ପ୍ରଥମ ଦିନ କହିଲ, ତାପରେ ରାସ ବିଷୟରେ କହିଲ, ତାପରେ କହିଲ ମର୍ଯ୍ୟାଦା ପୁରୁଷୋତ୍ତମ ପରମ ବ୍ରହ୍ମ ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ। ଆଜି ହଉଛି ଚତୁର୍ଥ ଯାମିନୀ।
ଦେଖ ବାପା।
ଏ ଚତୁର୍ଥ ଯାମିନୀର ପହିଲି ପାଖୁଡ଼ାରେ ତମେ ମା ବିଷୟରେ ଆଜି କହିଲ।
ମା ମା ମା, ମୁଁ ଦେଖେ।
କଥାରେ ଅଛି, ମାକୁ ସେବିଲେ ବାବାଙ୍କୁ ପାରି। ଏଇଟା ବେପାରୀଟା।
ଏ ବୁଢ଼ ବେପାରୀ ନା।
ତେବେ ସେ ପୁତ୍ର ଅଜରାମର ହୋଇ ମାକୁ ପଦଟେ ଡାକିବା,
ତାପରେ ଆମ କର୍ତ୍ତବ୍ୟ କାମ କରିବା।
ତାପରେ ଆଗକୁ ଯିବା। ଆମ ପାଇଁ ସମୟ ଖୁବ କମ।
ହଁ ହଁ।
ଗୋଟେ ଶ୍ଲୋକ ଗାଇବି, ସେଇଥିରେ ମା ଆସିବେ। କବି କହିଲେ,
ଆଉ ଇଏ ଆର୍ଥ କଣ ଲଙ୍କା ହବ।
ବାପା, ଆମେ ଶୁଣିବା ମା ପ୍ରତି ଶ୍ଲୋକ ପଦେ ଗାଇଛି ଅର୍ଥ।
ଆଜ୍ଞା ଆଜ୍ଞା ଆଜ୍ଞା।
କବି କହିଲେ, ଗୋ ଗ ଜ। ଆର୍ତ୍ତବନ୍ଧୁ, ଗୋ ଶବ୍ଦର ଅର୍ଥ କଣ?
ଯାଏ।
କଣ?
ଯାଏ।
ଆରେ, ସେଇଟା ଇଂଲିଶରେ ଗୋ ଶବ୍ଦର ଅର୍ଥ ଯାଏ।
ସେ ବାହାରୁ ପଢିକି ଆସିଛି ତ।
ଓଡ଼ିଆରେ କହ।
ଗୋରୁ।
ଗୋ ଶବ୍ଦର ଅର୍ଥ ବାପା ହେଲା ଗୋରୁ। ଗୋରୁମାନଙ୍କ ଭିତରେ ମୁଖ୍ୟ କି ଶ୍ରେଷ୍ଠ କିଏ?
ଷେଣ୍ଢ। ଥରେ ଥରେ ବୃଷଭ ନ କହିଲେ ନାହିଁ ହେଲେ ଷଣ୍ଢ କହିଥାନ୍ତି। ହେଲା ଷେଣ୍ଢ।
ଗୋ ଶବ୍ଦର ଅର୍ଥ ଗୋରୁ। ଗୋରୁମାନଙ୍କ ଭିତରେ ମୁଖ୍ୟ ହେଲା ବୃଷଭ। ଗୋ ଗ ବୃଷଭ ପୃଷ୍ଠରେ ସଦା ସର୍ବଦା ଗ ଶବ୍ଦରେ ଗମନାଗମନ କରନ୍ତି କିଏ?
ସକାଳିଆ ପକ୍ଷୀ ନୁହଁ।
ସେଟା କିମ୍ପ ଖାଇବାକୁ ବସ ନାଇଁ।
ଆଉ କିଏ ବସେ?
ଗୋ ଶବ୍ଦର ଅର୍ଥ ଗୋରୁ ଅଛି। ଗୋରୁମାନଙ୍କ ଭିତରେ ମୁଖ୍ୟ ବୃଷଭ। ବୃଷଭ ପୃଷ୍ଠରେ ସଦା ସର୍ବଦା ଗ ଶବ୍ଦରେ ଗମନାଗମନ କରନ୍ତି ଦେବ ଦେବ ମହାଦେବ ଶଙ୍କର ଭଗବାନ ଆଶୁତୋଷ ମହାପ୍ରଭୁ ତ୍ରିଲୋଚନ କାଶୀ ବିଶ୍ୱନାଥ।
ପଡ଼ିଆରେ ବସି ନଥିଲେ ତ ମୁଁ ଆଜି ଦେଖିଲି।
ଗୋ ଜ ଭଗବାନ ଶଙ୍କରଙ୍କ ଠାରୁ ଜ ଶବ୍ଦରେ ଜନ୍ମ ନେଲା ତାଙ୍କ ବଡ ପୁଅ କିଏ?
କହିଲେ, ବାପା, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ନେଇଗଲ ମୋ ବାହନ।
ଓ। ହଁ।
ଚଳି।
ଉତ୍ତର ଦେଲେ ଶିବ କଣ?
କହିଲେ, ବାପା, କାଟିଦିଅ।
ବୋଲ।
5 ବର୍ଷ ସଂସାର ଚଳିବେ।
ଚଣ୍ଡାଳ, ମୟୂର ମୟୂର ଭୋଜନ ବାହନ ଭୋଜନ। ମୟୂର ଭୋଜନ କରେ କାହାଙ୍କୁ? ସର୍ପଙ୍କର ଭକ୍ଷ୍ୟ କିଏ?
ପବନ।
ପବନ ଠାରୁ ଶବ୍ଦରେ ଜନ୍ମ ନେଲା ତା ପୁଅ କିଏ?
କହିପାରିବିନି, ମୋ ସ୍ତ୍ରୀକି ପଚାରିଲା।
ଆରେ, ଯୋଉ ଆଶ୍ରମ ଭିତରେ ସବୁଦିନ ଆମେ ପ୍ରସାଦ ସେବନ କରୁଛେ, କେତେ ଏତେ ଅକ୍ଷରରେ ଲେଖା ହେଇଛି, ପଢିଲୁ? ଅତୁଳିତ ଧାମଂ ହେମ ଶୟାନ ଦେହଂ ଦନୁଜବନ କୃଶାନୁ ଜ୍ଞାନ ଅଗ୍ରଗଣ୍ୟ ସକଳ ଗୁଣ ନିଧାନଂ ବାନରମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତ ନମାମି। ବାକ୍ୟଟି ପବନ, ପବନ ଜାତ ହେଲେ ମହାବୀର ହନୁମାନ।
ହନୁମାନ।
ଆଚ୍ଛା ଆର୍ତବନ୍ଧୁ, ହନୁମାନ କାହାଙ୍କର ପକ୍ଷ?
ରାମଚନ୍ଦ୍ରଙ୍କର ପକ୍ଷ।
ରାମଚନ୍ଦ୍ରଙ୍କର ବିପକ୍ଷ କିଏ?
ରାବଣ।
ରାବଣ ଠାରୁ ଜ ଶବ୍ଦରେ ଜନ୍ମ ନେଲା ତା ପୁଅ କିଏ?
ଇନ୍ଦ୍ରଜିତ।
ଇନ୍ଦ୍ରଜିତର ଶତ୍ରୁ କିଏ?
ଇନ୍ଦ୍ର।
ଇନ୍ଦ୍ରଙ୍କ ବାହନ ନାଁ କଣ?
ଐରାବତ ହସ୍ତୀ।
ଐରାବତ ହସ୍ତୀର ଶତ୍ରୁ କିଏ?
କହିପାରିବିନି, ମାସେ ଟାଇମ ଦିଅ।
ମାସେ ପରେ ହେଲେ କହିବ।
ଏ ମା, ହେ ହେ, ଆମେ ସମସ୍ତେ ପାଲା ଶୁଣିଲା। ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟେ ଛୋଟିଆ ବହି ପଢିବେ। ଐରାବତ ହସ୍ତୀର ଶତ୍ରୁ କିଏ? ସେ ବହିରେ ଲେଖା ଅଛି, ପଦଟାରେ ହେଲେ ଧରା ପଡିଯିବ। ମୋ ମା ପଢୁଛି, ତାକୁ ମନେ ପକେଇଦେଲା। ମାଲୋ, ସର୍ବମଙ୍ଗଳା ସ୍ତୁତିରେ ଲେଖାଟା ଅଛି। ସିଂହର ପୃଷ୍ଠରେ ମାଗୋ ବିଜେ ପାରିଲା। ସଦା ସର୍ବଦା ସିଂହ ପୃଷ୍ଠରେ ବିରାଜମାନ ହୋଇ ମା ଦୁର୍ଗେ ଦୁର୍ଗତି ନାଶିନୀ ଅଗ୍ନି ସମ୍ଭୂତା ଅଭୟା ବରଦାୟିନୀ ମା ସିଂହବାହିନୀ। ସିଂହକୁ ବାହନ ରୂପରେ କରି ଜଗତରେ ସେ ପରିଭ୍ରମଣ କରେ। ବାପା।
ଏ ସିଂହର ନାଁ କଣ?
କିଏ କିଏ?
ଯେମିତି ଐରାବତ ହସ୍ତୀ।
ହଁ।
ମାଲୋ, ମା ଦୁର୍ଗା ଯୋଉ ସିଂହ ଉପରେ ଯାତାୟାତ କରେ, ତାର ନାମ ହେଉଛି ନିକୁମ୍ଭ ମିତ୍ର କୁମ୍ଭୋଦର।
ହେଲୋ।
କୁମ୍ଭୋଦର ସିଂହ ପୃଷ୍ଠରେ ବସି ମା ଜଗତରେ ପରିଭ୍ରମଣ କରେ। ବାପା, ଇଏ ଗଲା ଶ୍ଲୋକ ସାହିତ୍ୟ। କାଲି ମଞ୍ଚ ଉପରେ ମୁଁ ମୃଦଙ୍ଗ ବଜାଉଛି। ଆମର ଯୋଉ ବାବା ଅଛନ୍ତି, ଗୁଣନିଧି ବାବା, ତାଙ୍କର ଜ୍ୟେଷ୍ଠ ପୁତ୍ର କହିଲେ, ସନାତନ ବାବୁ, ଟିକେ ଗାୟକ ମାଳିକା ପଢିବ।
ବାବା ବାବା,
ଦେଖିବା ଗାୟକ ମାଳିକା ତମର ହଉଛି କଣ?
ମୁଁ କାଲିଠାରୁ ସମୟ ନେଇଛି, କହିଲି କାଲି ଆସିଲେ ପ୍ରଥମ ଧାଡ଼ିରେ ପଢିବି। ତେବେ ଗାୟକ ମାଳିକା ଥରେ ଗୋଟାଏ ପଦ ଗୀତ ଗାଇବି। ପ୍ରଥମ ଅର୍ଥରେ ଭକ୍ତ ଜଣେଇବ ମାକୁ, ସେଇ ପଦଟାକୁ ଅର୍ଥ କରିଦେଲେ ଓଡ଼ିଶାର ସୁନାମଧନ୍ୟ ଗାୟକମାନେ ଆଜି ମଞ୍ଚକୁ ନିମନ୍ତ୍ରିତ ହେଲେ। ହୁଏତ ଆଙ୍କ ଭିତରୁ କିଏ ଜୀବିତ, ଆଉ କେତେ ଜଣ ମଧ୍ୟ ଦିବଙ୍ଗତ। ଆମେ ଶୁଣିବା। ବିଶ୍ୱନାଥ ପଟ ଦୋଷିଲ ମା ବିଶ୍ୱନାଥ ପଟ ଦୋଷୀ।